शाहरुख खान, ये नाम ही काफी है। କୌଣସି ଇଣ୍ଟ୍ରୋଡକ୍ସନର ଆବଶ୍ୟକତା ରଖେନି। ନା କେବଳ ଭାରତରେ, ସାରା ବିଶ୍ୱରେ ଶାହରୁଖ ଖାନଙ୍କ ଅଛନ୍ତି ଅସଂଖ୍ୟ ଫ୍ୟାନ୍। ଆପଣମାନେ ଦେଖିଥିବେ ଯେ କେତେ ଫ୍ୟାନ୍ ତାଙ୍କୁ ଦେଖିବା ପାଇଁ ତାଙ୍କ ଘର ମନ୍ନତ ବାହାରେ ଭିଡ଼ ଜମାଇଥାନ୍ତି। ଆଉ ଶାହରୁଖ ମଧ୍ୟ ମଝିରେ ମଝିରେ ଆସି ତାଙ୍କ ଫ୍ୟାନ୍ମାନଙ୍କୁ ଦେଖା ବି କରିଥାନ୍ତି। ଏହି ଫ୍ୟାନ୍ ଫଲୋଇଂ ପାଇଁ ତାଙ୍କ ଉପରେ ଗୋଟିଏ ଫିଲ୍ମ ଫ୍ୟାନ୍ ମଧ୍ୟ ହୋଇଥିଲା। ତେବେ ମୁଁ କାହିଁକି ଆଜି ଶାହରୁଖ ଖାନଙ୍କ କଥା କହୁଛି? ନା ଆଜି ତାଙ୍କ ଜନ୍ମଦିନ, ନା ଆଜି କୌଣସି ଡେ। ତେବେ ଘଟଣାଟି କିଛି ଏମିତି। ତେବେ ଏଥର ଜଣେ କନ୍ନଡ଼ ଫିଲ୍ମ ଡାଇରେକ୍ଟର ଶାହରୁଖଙ୍କୁ ଦେଖା କରିବା ପାଇଁ ଏକ ଅଜବ ଧରଣର କାମ କରିଛନ୍ତି। ତେବେ ସେ ଏ କାମ କାହିଁକି କରିଛନ୍ତି, ଆପଣ ଜାଣିବାକୁ ଚାହାନ୍ତି କି? ସେ ଏପରି କାମ ଶାହରୁଖଙ୍କୁ ତାଙ୍କର ଗୋଟିଏ ଫିଲ୍ମରେ ସାଇନ୍ କରିବା ପାଇଁ କରିଛନ୍ତି, ଯାହା ପାଇଁ ସେହି ଡାଇରେକ୍ଟର ଏବେ ଖୁବ୍ ଚର୍ଚ୍ଚାରେ ଓ ସୋସିଆଲ ମିଡିଆରେ ଛାଇ ହୋଇ ରହିଛନ୍ତି। ସାଉଥ ଫିଲ୍ମ ମେକର ଜୟନ୍ତ ସିଙ୍ଗେ ଏସ୍ ଶାହରୁଖଙ୍କ ସହ ନୂଆ ଫିଲ୍ମ ବିଷୟରେ ଆଲୋଚନା କରିବା ପାଇଁ ତାଙ୍କ ଘର ବାହାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ଆଉ ହାତରେ ଗୋଟିଏ ପ୍ଲାକାର୍ଡ ମଧ୍ୟ ଧରିଥିଲେ। ସୋସିଆଲ ମିଡିଆରେ ତାଙ୍କ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ତାଙ୍କ ପ୍ଲାକାର୍ଡ ଲେଖାଯାଇଛି ଯେ ଏହି ବେକାର ବର୍ଷ ସରିବା ପରେ ମୁଁ ଅତି ବୋକାମିର କାମ କରୁଛି। ମୁଁ ଶାହରୁଖ ଖାନଙ୍କ ଘର ବାହାରେ ଅଛି। ମୁଁ ମୋ ପ୍ରୋଜେକ୍ଟ ଏକ୍ସ ପାଇଁ ଶାହରୁଖଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଚାହୁଁଛି। ହେଇପାରେ ଯେ ସହରରେ ନଥାଇପାରନ୍ତି ଶାହରୁଖ। ସେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି ଯେ ମୋ କଥାଟି ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଟିକିଏ ଚେଷ୍ଟା କରନ୍ତୁ। ଏହା ମୋ ପାଇଁ ବହୁତ ଖୁସିର ବିଷୟ ହେବ। ଧନ୍ୟବାଦ, ହ୍ୟାପି ନ୍ୟୁ ଇୟର। ଆଉ ମଧ୍ୟ ସେ ଲେଖିଛନ୍ତି ଯେ ମୁଁ ସେବେ ପର୍ଯ୍ୟନ୍ତ ଏଠାରେ ଠିଆ ହୋଇ ରହିବି, ଯେଉଁ ପର୍ଯ୍ୟନ୍ତ ଶାହରୁଖ ମୋ ଫିଲ୍ମକୁ ସାଇନ୍ ନ କରିଛନ୍ତି। ଜୟନ୍ତ ନିଜର ଏକ ପୋଷ୍ଟରେ ଲେଖିଛନ୍ତି ଯେ ମୁଁ ସ୍ୱପ୍ନ ଦେଖିଥିଲି, ସେଇଥିପାଇଁ ଏଠି ଠିଆ ହୋଇଛି। ସ୍ୱପ୍ନ ଦେଖିବା ଭୁଲ ନୁହେଁ। ତାଙ୍କର ଏହି ପୋଷ୍ଟ ଉପରେ ଲୋକଙ୍କର ଭଲ ପାଇବାର ବର୍ଷା ମଧ୍ୟ ହେଉଛି। ଅନେକ ଲୋକ ତାଙ୍କୁ ଦେଖି ଅନୁପ୍ରାଣିତ ମଧ୍ୟ ହୋଇଛନ୍ତି ବୋଲି ମଧ୍ୟ କହିଛନ୍ତି ଓ ତାଙ୍କ ପୋଷ୍ଟ ସେୟାର ଉପରେ ସେୟାର କରୁଛନ୍ତି। କନ୍ନଡ଼ ସୁପରଷ୍ଟାର ରାକେଶ ମଧ୍ୟ ସାଧାରଣ ଲୋକଙ୍କୁ ତାଙ୍କ ପୋଷ୍ଟ ସେୟାର କରିବାକୁ ଅପିଲ କରିଛନ୍ତି। ସେପଟେ ଶାହରୁଖଙ୍କର ପଠାନ ଫିଲ୍ମର ସୁଟିଂ ଚାଲିଛି, ଯେଉଁଥିରେ ଦୀପିକା ପାଦୁକୋନ, ଜନ୍ ଇବ୍ରାହିମ ଏବଂ ଡିମ୍ପଲ କପାଡ଼ିଆ ନଜର ଆସିବେ। ତେବେ ଏହି କନ୍ନଡ଼ ଡିରେକ୍ଟରଙ୍କ କଥା ସତରେ କ'ଣ ଶାହରୁଖଙ୍କ ପାଖରେ ପହଞ୍ଚି ପାରିବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ସତରେ କ'ଣ ଜୟନ୍ତ ଶାହରୁଖଙ୍କର ଜବରା ଫ୍ୟାନ୍ ହୋଇପାରିବେ?